ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏପିସୋଡ଼ରେ ଆମେ ଡିସ୍କସନ୍ କରିବା କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍, ଯାହା ଆପଣଙ୍କ ରେଲୱେ ଗ୍ରୁପ୍ ଡି ହେଉ, ALP ହେଉ, ଆପଣଙ୍କର SSC GD ହେଉ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବିଶେଷ କରି ଗ୍ରୁପ୍ ଡି ଯେଉଁମାନେ ଦେଉଛନ୍ତି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସେଇ ଷ୍ଟାଣ୍ଡାର୍ଡ଼ର ପ୍ରାୟ କୋଶ୍ଚିନ୍ ମାନେ ଡିସ୍କସନ୍ କରୁଛି। ତ ଏଇ ମାନେ ସିରିଜ୍ ଗୁଡ଼ା ମୋର ଜମା ମିସ୍ କରନ୍ତୁନି। ଆପଣଙ୍କର ମୁଁ ଲେବୁଲ୍ ଏତେ ବି ହାଇ ରଖୁନି କି ପୁରା ବି ଲୋ ରଖୁନି। ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଗ୍ରୁପ୍ ଡିରେ ବା 17 ତାରିଖ ଯେଉଁ ଷ୍ଟାର୍ଟ ହେଇଯିବ ଆସିପାରେ, ତ ମୁଁ ସେଇ ଟାଇପ୍ର କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛି। ତ ଦେଖନ୍ତୁ, ପର୍ଟିକୁଲାର ଆପଣଙ୍କର ଯେଉଁ ଏପିସୋଡ଼ରେ ଏପର୍ଯ୍ୟନ୍ତ ବି ଡାଉଟ୍ ଅଛି, ଏପର୍ଯ୍ୟନ୍ତ ମଧ୍ୟ ପର୍ଟିକୁଲାର ଏପିସୋଡ଼, ଧର ଟ୍ରେନ୍ ହେଇଗଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଇଗଲା, ମୋତେ ଏଇ ଭିଡ଼ିଓରେ କମେଣ୍ଟରେ ଲେଖି ଜଣାନ୍ତୁ। ତାହେଲେ 17 ତାରିଖ ଯିବା ପୂର୍ବରୁ ମୁଁ ସେଇ ଏପିସୋଡ଼ ଉପରେ ବା ସେଇ ଟପିକ୍ ଉପରେ ଗୋଟେ ଗୋଟେ ଭିଡ଼ିଓ କରିଦେବି, ତ ଯାହାଫଳରେ ଆପଣଙ୍କ ଟିକେ ବେଶୀ କ୍ଲିୟର ହେଇଯିବ, ତ ଆପଣ ଟିକେ କନଫିଡେନ୍ସ ସହିତ ଏକ୍ଜାମ୍ରେ ଯିବେ। ତ ମନେକରି ମୋତେ ଆପଣ ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ ମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ନହେଲେ ମୁଁ ସେ ଭିଡ଼ିଓ ଉପରେ ମାନେ ଏପିସୋଡ଼ କରିବି ପର୍ଟିକୁଲାର ସେଇ ମାନେ ଟପିକ୍ ଉପରେ, ନହେଲେ ମୁଁ ନର୍ମାଲ ଯେମିତି କରୁଛି ସବୁ ଚାପ୍ଟର ଗୋଟେ ଗୋଟେ ନେଇ କରିବି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି ଆପଣଙ୍କ ଯେଉଁ ଟ୍ରେନ୍ ଅଙ୍କରୁ ହେଲା। ତ ଏମିତି କିଛି କମ୍ପିଟେଟିଭ୍ ଏକ୍ଜାମ୍ ନାହିଁ କି ଟ୍ରେନ୍ ମାନେ ଅଙ୍କ ଦ୍ୱାରା ସେଇଟା ମାନେ କମ୍ପ୍ଲିଟ୍ ହେଇଯାଇଛି, ଟ୍ରେନ୍ ପ୍ରୋବ୍ଲେମ୍ ପଡ଼ିନି ସେ କମ୍ପିଟେଟିଭ୍ ଏକ୍ଜାମ୍ରେ। ସବୁ ପ୍ରାୟ ଏକ୍ଜାମ୍ରେ ଆପଣଙ୍କ ଟ୍ରେନ୍ ପ୍ରୋବ୍ଲେମ୍ ପଡ଼େ। ଟ୍ରେନ୍ ପ୍ରୋବ୍ଲେମ୍ କାହାକୁ ବେସ୍ କରି ହେଉଛି? ଆପଣଙ୍କ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରକୁ। ଦେଖନ୍ତୁ କ'ଣ ଦେଇଛି ଆଉ କ'ଣ ପଚାରିଛି ଆମକୁ। ସେ କହୁଛି ଗୋଟେ train travelling at 100 kilometre per hour, ଗୋଟେ ଟ୍ରେନ୍ 100 କିଲୋମିଟର ପର୍ ଆୱାରରେ ଗତି କରୁଛି ବା ମୁଭ୍ କରୁଛି। ତାପରେ କ'ଣ କରୁଛି? Overtakes a motor bike travelling at 60 kilometre per hour. ସେ କହୁଛି ଏଇଠି ଥର ଗୋଟେ ମୋଟର ବାଇକ୍ ଯାଉଥିଲା, ଟ୍ରେନ୍ ଏଇଠି ଏମିତି ଯାଉଥିଲା, ତ ସିଏ କ'ଣ ମୋଟର ବାଇକ୍ ଯାଉଥିଲା, ଟ୍ରେନ୍ ବି ଆଡ଼ୁ ଯାଉଥିଲା, ତ ସିଏ ତାକୁ ଅତିକ୍ରମ କରିଗଲା। ଟ୍ରେନ୍ର କେତେ ଦେଇଦେଇଛି ଏଠି? 100 କିଲୋମିଟର ଦେଇଦେଇଛି କିଲୋମିଟର ପର୍ ଆୱାର। ଆଉ ମୋଟର ବାଇକ୍ର କେତେ ଦେଇଦେଇଛି? 40, ସରି, ମୋଟର ବାଇକ୍ର ଦେଇଦେଇଛି ଆପଣଙ୍କର 64 କିଲୋମିଟର ପର୍ ଆୱାର। ଠିକ୍ ଅଛି। ତାପରେ କ'ଣ ପଚାରିଛି? କେତେ ସମୟରେ ଅତିକ୍ରମ କଲା? ଯେଉଁ ଯାଉଥିଲା କେତେ ସମୟ ନେଲା ଅତିକ୍ରମ କରିବାକୁ? 40 ସେକେଣ୍ଡରେ ସେ ଅତିକ୍ରମ କରିଦେଲା, ହେଲା। ତାପରେ କ'ଣ ପଚାରିଛି? ତ what is the length of the train in metres? ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଫର୍ମୁଲା ଏଠି ପଡ଼ିବ। କ'ଣ କ'ଣ ଦେଇଦେଇଛି ଆମେ ପାଇଗଲେ। ଆମର କ'ଣ ପଚାରିଛି ଆମକୁ ଦେଖନ୍ତୁ, what is the length of the train in metre? Length, ତ ଲେନ୍ଥ ମାନେ କେଉଁଟା? ଡିଷ୍ଟାନ୍ସ। ତ ଆମର ଫର୍ମୁଲା କ'ଣ ହେଲା? ଗୋଟିଏ formula, velocity is equal to distance by time. Perfect. ଆମକୁ କ'ଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ ଦେଖନ୍ତୁ, ଟ୍ରେନ୍ଟି ଯାଉଛି, ଅତିକ୍ରମ କଲା କାହାକୁ? ମୋଟର ବାଇକ୍। ତାହେଲେ ଖାଲି କ'ଣ ଟ୍ରେନ୍ର ଲେନ୍ଥ ଏଠି ଆଡ଼୍ ହେବ, ମୋଟର ବାଇକ୍ର ଲେନ୍ଥ ନେଗ୍ଲିଜିବୁଲ୍। ଯଦି ଟ୍ରେନ୍ଟି ଥର ପ୍ଲାଟଫର୍ମ ହେଇଗଲା, ବ୍ରିଜ୍ ହେଇଗଲା, ସେଇ ଟାଇପ୍ର ଯଦି କ'ଣ ଅତିକ୍ରମ କରିଥାନ୍ତା, ତାହେଲେ ଆମେ ଦୁଇଟା ଅବଜେକ୍ଟର ଲେନ୍ଥକୁ ଆଡ଼୍ କରିଥାନ୍ତେ। ଏଠି ଥର ବତି ଘର ହେଇଗଲା, ଗୋଟେ ଲୋକ ହେଇଗଲା, ତ ମୋଟର ବାଇକ୍ ବି ହେଇଗଲା, ତ ତାଙ୍କ ଲେନ୍ଥକୁ କ'ଣ ଆମେ ନେଗ୍ଲିଜିବୁଲ୍ ଧରୁ। ଠିକ୍ ଅଛି। ତ ଆମର ହେଲେ ଡିଷ୍ଟାନ୍ସ ଏଠି କେତେ ହେଇଗଲା ଆମର? ଏଠି ଦେଖନ୍ତୁ ଡିଷ୍ଟାନ୍ସ, ତ ଆମର ଡିଷ୍ଟାନ୍ସ କେତେ ହେଇଯିବ ଏଠି? Velocity into time. ଦେଖନ୍ତୁ ଭେଲୋସିଟି କେତେ ହେବ? ଇଏ ଯେଉଁ ଡିରେକ୍ସନ୍ ଯାଉଛି, ଇଏ ସେଇ ଡିରେକ୍ସନ୍ ଯାଉଛି। ଏଇ କେସ୍ରେ ଭେଲୋସିଟି କ'ଣ ମିସ୍ ଯେଉଁ ଫେଡ଼ା ହେଇଯାଏ ଆମର। ଆଉ ଯଦି କେସ୍ରେ ଥର ଇଏ ଏଇ ଡିରେକ୍ସନ୍ ଯାଉଛି, ଆଉ ଜଣେ ଏଇ ଡିରେକ୍ସନ୍ ଆସୁଛି, ତାହେଲେ ଆଙ୍କର ଭେଲୋସିଟି ବା ରିଲେଟିଭ୍ ଭେଲୋସିଟି କ'ଣ ଆଙ୍କର ମିଶା ହେଇଯିବ। ତ ଏଇ କନସେପ୍ଟ ଆପଣ ଜାଣିଥିବେ। ତ ଏଠି କ'ଣ ଫେଡ଼ା ହେଇଯିବ, ତାହେଲେ କେତେ ଫେଡ଼ା ହେଇଯିବ? 100 kilometre per hour, 64 kilometre per hour. ତ 100ରୁ 64 ଗଲେ କେତେ ହେଇଗଲା ଆମର? ଭେଲୋସିଟି ଜାଗାରେ ମୁଁ ଖାଲି ସେତିକି ଲେଖିଦେବି, 100ରୁ 64 ଗଲେ 36 ହେଇଗଲା। ଠିକ୍ ଅଛି, ଭେଲୋସିଟି ହେଇଗଲା। ସିଏ କ'ଣ ଆମକୁ ପଚାରିଛି ଦେଖନ୍ତୁ, ମିଟରରେ ପଚାରିଛି। ତ ଏଟା କ'ଣ ଭେଲୋସିଟି କ'ଣ କିଲୋମିଟର ପର ଆୱାର ଅଛି, ଆମେ ସବୁ କ'ଣ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ଏଟା ଟାଇମ୍ ଅଲରେଡ଼ି ଆମର କ'ଣ ସେକେଣ୍ଡରେ ଅଛି, ତ ଭେଲୋସିଟି କିଲୋମିଟର ପର ଆୱାରରେ ଅଛି, ଆମେ ତାକୁ ମିଟର ପର ସେକେଣ୍ଡ କରିବା। ତ କିଲୋମିଟର ପର ଆୱାରରେ ଅଛି, ମିଟର ପର ସେକେଣ୍ଡ କରିବାକୁ ମୁଁ କେତେ ଗଣିବି ଏଠି? 5/18 ଇଣ୍ଟୁ ଟାଇମ୍। ଟାଇମ୍ କେତେ ଅଛି ମୋର? ଟାଇମ୍ ଅଛି ମୋର 40, 40 ଲେଖିଦେଲି। ତ କିଏ କେଉଁଥିରେ କଟିଯାଉଛି ଦେଖନ୍ତୁ, 18 ଦୁନେ 36, 5 ଦୁନେ କେତେ ହେଇଗଲା? 10, 10 ଇଣ୍ଟୁ 40 କେତେ ହେଇଗଲା? 400। 400 କ'ଣ ମିଟର। ତ ଆମର କେଉଁ ଆନ୍ସର୍ ହେଇଗଲା? ଆନ୍ସର୍ ହେଇଗଲା ଅପସନ୍ ସି। ଓକେ, ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି a man's age was 5 times his son age. ତ ଏଇଟା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ରୁ ଅଛି, ହେଲା। A man age was 5 times his son age 5 years ago. ସେ କହୁଛି 5 ବର୍ଷ ପୂର୍ବରୁ ଗୋଟେ ଲୋକଟିର ବୟସ ତା ପୁଅ ବୟସର 5 ଗୁଣା ଥିଲା 5 ବର୍ଷ ପୂର୍ବରୁ।
And he will be 3 times his son's age after 2 years ago. ଏବଂ 2 ବର୍ଷ ପରେ, ଆଫ୍ଟର 2 ଇୟର୍ସ, ଏବଂ 2 ବର୍ଷ ପରେ କ'ଣ ହେବ? ସେ ଲୋକଟିର ବୟସ ତା ପୁଅ ବୟସର 3 ଗୁଣ ହେଇଯିବ, 3 ଟାଇମ୍ସ ହେଇଯିବ। ତାହେଲେ the ratio of their present ages କେତେ? ତାହେଲେ ସେମାନଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ କେତେ? ଠିକ୍ ଅଛି। ତ ମନେ ମୁଁ କହିଲି, ମାନେ ଥର ଗୋଟେ ସେ ଲୋକଟିର ପ୍ରେଜେଣ୍ଟ ଏଜ୍ର ରେସିଓ କେତେ, ପ୍ରେଜେଣ୍ଟ ଏଜ୍ ମୁଁ କେତେ ନେଇଗଲି? ଏକ୍ସ। ତା ପୁଅର, ତା ସନ୍ର ପ୍ରେଜେଣ୍ଟ ଏଜ୍ କେତେ? ୱାଇ। ପରଫେକ୍ଟ। ତାପରେ କ'ଣ ହେଲା? 5 ବର୍ଷ ପୂର୍ବରୁ, 5 year ago, 5 year ago man ବୟସ ତାହେଲେ କେତେ ଥିଲା? ଏକ୍ସ ମାଇନସ୍ 5। ସନ୍ ବୟସ ତାହେଲେ କେତେ ଥିଲା? Y minus 5। ପୁରା ମୁଁ ଭଲକରି ବୁଝାଉଛି, ଦେଖନ୍ତୁ। ଠିକ୍ ଅଛି। ତାପରେ କ'ଣ ହେଲା? ମ୍ୟାନ୍ ବୟସ ପୁଅର ବୟସର 5 ଗୁଣ ଥିଲା। ତାମାନେ କ'ଣ ଥିଲା? X minus 5 is equal to ପୁଅର ବୟସ କେତେ? ୱାଇ ମାଇନସ୍ 5ର 5 ଗୁଣା ଥିଲା। ତାହେଲେ ଆମର ଇକ୍ୱେସନ୍ ଏଠି କ'ଣ ହେଇଗଲା? X minus 5 is equal to 5y minus 25। ତାହେଲେ ଫାଇନାଲ୍ ଇକ୍ୱେସନ୍ ମୁଁ ଏଠି ଲେଖିଦେଉଛି, ଆକୁ ଖାଲି ସଜାଡ଼ି। X minus 5y is equal to କେତେ ହେଇଗଲା? ମାଇନସ୍ 20। ପରଫେକ୍ଟ। ଆଉ ମୋର ଏଇଟା ଫାଇନାଲ୍ ଗୋଟେ ଇକ୍ୱେସନ୍ ପଳେଇ ଆସିଲା, ହେଲା। ତାପରେ ଆଉ ଗୋଟେ କଣ୍ଡିସନ୍, ମୁଁ ଆଉ ଗୋଟେ ଇକ୍ୱେସନ୍ ପାଇବି। ତ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି ଦେଖନ୍ତୁ ଏଠି। ଆଉ ଗୋଟେ କଣ୍ଡିସନ୍ ଆପଣଙ୍କର ଏଠି ଦେଇଦେଲା 2 ବର୍ଷ ପରେ। ତ 2 ବର୍ଷ ପରେ ମ୍ୟାନ୍ କେତେ ଥିବ? 2 ବର୍ଷ ପରେ ମ୍ୟାନ୍ ବର୍ତ୍ତମାନ ଅଛି ଏକ୍ସ ବର୍ଷ, 2 ବର୍ଷ ପରେ ତାକୁ କେତେ ବର୍ଷ ହେଇଥିବ? ଏକ୍ସ ପ୍ଲସ୍ 2। ସେଇଭଳିଆ ତା ପୁଅକୁ ହେଇଯାଇଥିବ ୱାଇ ପ୍ଲସ୍ 2। 2 ବର୍ଷ ପରେ କ'ଣ ମ୍ୟାନ୍ର ଏଜ୍ ପୁଅର ବୟସର 3 ଗୁଣା, ତାହେଲେ କ'ଣ ହେବ? ଆଗ ଭଳିଆ x plus 2 is equal to 3 into y plus 2। ତ ଆକୁ ଯଦି ମୁଁ ସିମ୍ପ୍ଲିଫାଇ କରିବି କ'ଣ ହେଇଯିବ? X plus 2 is equal to 3y plus 6। ଠିକ୍ ଅଛି। ତ ଆକୁ ମୁଁ କ'ଣ ପୁରା ଭଲକରି ଏଠି ଲେଖିଦେଉଛି ଆପଣଙ୍କର ଫାଇନାଲ୍ ଇକ୍ୱେସନ୍। ଏକ୍ସ ହେଲା minus 3y is equal to କେତେ ହେଲା? 2, 2କୁ ଏପଟକୁ ନେଇ ଆସିଲେ ହେଇଗଲା ଆପଣଙ୍କର 4। ତ ଏଇ ଦୁଇଟା ଇକ୍ୱେସନ୍ ମୁଁ ଏବେ ପାଇଗଲି। ଏକ୍ସ ୱାଇର ଭ୍ୟାଲୁ ଖାଲି ବାହାର କରିଦେବି, ମୋର ପୁରା ରେସିଓ ଏବେ ପାଇଯିବି, ହେଲା। ତ ଏକ୍ସ ୱାଇର କେତେ ହେଇଯିବ ଏଠି ଦେଖନ୍ତୁ, ୟାକୁ ମୁଁ ଫେଡ଼ି ଦେଉଛି, ମାଇନସ୍ ପ୍ଲସ୍ ମାଇନସ୍, ତ ଏ ଦୁଇଟା କ୍ୟାନସଲ୍ ହେଇଗଲା। Minus 5y plus 3y, ତ କେତେ ହେଇଗଲା? Minus 2y is equal to କେତେ ହେଇଗଲା? Minus 2y is equal to minus କେତେ ହେଇଗଲା? 20 4 24। ତାହେଲେ ୱାଇ କେତେ ହେଇଗଲା? 12। ୱାଇ ଯଦି 12 ହେଇଗଲା, ତାକୁ ମୁଁ କେଉଁ ମାନେ ଗୋଟେ ଇକ୍ୱେସନ୍ ପକେଇଦେଲେ ମୋର ଏକ୍ସ ଭ୍ୟାଲୁ ବାହାରିଯିବ। ତ ମୁଁ ଥରେ କେଉଁଟା ଏଇଟାରେ ଥରେ ପକେଇ ଦେଉଛି। ଏଇଥିରେ ମୁଁ ଯଦି ୱାଇ ପକାଉଛି ଏଇ ଇକ୍ୱେସନ୍ଟାରେ, ଏକ୍ସ ମାଇନସ୍ 12 ତିରି କେତେ ହେଇଗଲା? 36 is equal to କେତେ? 4। ତ ଏକ୍ସ କେତେ ହେଇଗଲା? 36 4 40 ହେଇଗଲା। ତ ଆମକୁ କ'ଣ ଏକ୍ସ ୱାଇର ରେସିଓ ପଚାରିଛି, ତ କେତେ ହେଇଗଲା? 40 ବାଇ 12। ତ ମୁଁ ଆକୁ କେଉଁଥିରେ କାଟିଦେବି? 4 ଥର କାଟି ଦେଉଛି। 4 କାଟିଲେ 4 ଦଶା 40, 4 ତିରି 12, 10:3। ତ 10:3 କେଉଁଠି ଅଛି ଦେଖନ୍ତୁ, ଅପସନ୍ 3ରେ। ଠିକ୍ ଅଛି, ଅପସନ୍ ସି ଆପଣ ଯେଉଁଟା କହୁଛନ୍ତି। ତ ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ଦେଇଛି the sum of both digits of two digit number is 7। ସେ କହୁଛି ଗୋଟେ ଦୁଇଟିକା ସଂଖ୍ୟା ଅଛି, ସେ ସଂଖ୍ୟାର ଦୁଇଟା ଡିଜିଟ୍ର ଯୋଗଫଳ କେତେ ଦେଇଦେଇଛି? ସମ୍ 7 ଦେଇଦେଇଛି। ତାପରେ କ'ଣ ପଚାରିଛି? If the digits of the number are interchange, ତାପରେ ଯଦି ସେ ମାନେ ନମ୍ବର ଦୁଇଟା ଇଣ୍ଟରଚେଞ୍ଜ କରାହେଲା, ମାନେ ସେ ଗୋଟେ ସେ ନମ୍ବରର ଡିଜିଟ୍ ଇଣ୍ଟରଚେଞ୍ଜ କରାହେଲା, the number so formed that the original greater than the original number by 27। ଯେଉଁ ଅରିଜିନାଲ୍ ନମ୍ବରଟି ଥିଲା, ନମ୍ବରଟି ମାନେ ଓଲଟା କଲା ପରେ ବା ଇଣ୍ଟରଚେଞ୍ଜ କଲା ପରେ ଯେଉଁ ନମ୍ବରଟି ହେଲା, ସେ ଅରିଜିନାଲ୍ ନମ୍ବର ଠାରୁ 27 ଅଧିକା ହେଲା। Find the original number. ତାହେଲେ ଅରିଜିନାଲ୍ ନମ୍ବରଟି କେତେ ଦେଖନ୍ତୁ। ତ ଅରିଜିନାଲ୍ ନମ୍ବର ପାଇଁ କଣ୍ଡିସନ୍ ଫାଷ୍ଟ କ'ଣ ଦେଲା? The sum of the both digits of the two digit number is ଦେଲା 7, ମାନେ ସେ ଦୁଇଟା ସେ ଯେଉଁ ସଂଖ୍ୟାର ଅଙ୍କ ଦୁଇଟାକୁ ମିଶାଇଲେ 7 ହେବ। ତ ଏଇଟା ତ ମୋ ଅରିଜିନାଲ୍ ନମ୍ବର ହେବ ନା। ତ ମୁଁ ସାଙ୍ଗେ ସାଙ୍ଗେ ଅପସନ୍କୁ ଦେଖିଲି, ଅପସନ୍ରେ କେଉଁଗୁଡ଼ା 7 ହେଉଛି ରଖିବି, ଆଉ ଯେଉଁଗୁଡ଼ା 7 ହେଉନି ବାହାର କରିଦେବି ଏବଂ ତାପରେ କରିବି। ତ 5 2 7 ଏଇଟା ହେଇଯିବ ମୋର, ଏଇଟା ଅପସନ୍ ହେଇପାରେ। 5 2 7 ହେଉଛି, 6 2 8 ଏଟା ହେବନି, 7 2 9 ଏଟା ହେବନି, 8 2 10, ଆଉ କେଉଁଟା ବି ହେଉନି। ଦେଖନ୍ତୁ, ସେ ଗୋଟିଏକୁ ଛାଡ଼ିଦେଲେ ଆଉ କେଉଁଟା ବି ହେଉନି। ତ ଆପଣ ଆଉ କିଛି କରିବା ଏଠି ଦରକାର ନାହିଁ, ଆଖି ବୁଜି 25କୁ ଆପଣ ଠିକ୍ ମାରିଦେବେ, ଏ ଅପସନ୍ ଏ ଠିକ୍ ହେଇଯିବ। କଲେ ବି ଆପଣଙ୍କର 25 ବାହାରିବ, କିନ୍ତୁ ଆପଣ କରିବେ କାହିଁକି? ଏଇଟା କମ୍ପିଟେଟିଭ୍ ଏକ୍ଜାମ୍, ଆପଣଙ୍କର ଏଇଟା ଧାରା ଅଙ୍କ ନୁହଁ ନା, ଆପଣ ଷ୍ଟେପ୍ ୱାଇଜ୍ ମାର୍କ ପାଇବେ। 7 ବାହାରିଲା ମାନେ 5 2 7, ଆଉ କେହି 7 ହେଉନାହାନ୍ତି, ଅପସନ୍ ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। ତ ତାପରେ ଦେଖନ୍ତୁ ଆପଣଙ୍କର ମେନ୍ସୁରେସନ୍ ବା ପରିମିତିରୁ ଅଛି। ସେ କହୁଛି the area of the square field is 24,200 square metre ଗୋଟେ ସ୍କୋୟାର ଫିଲ୍ଡ ଅଛି। ସ୍କୋୟାର ମାନେ କ'ଣ ଆପଣଙ୍କର ବର୍ଗଚିତ୍ର, ଆପଣ ଯେଉଁଟା ଓଡ଼ିଆରେ କହୁଛନ୍ତି। ଗୋଟେ ସ୍କୋୟାର ଫିଲ୍ଡ ଅଛି, ତାର ଏରିଆ କେତେ ଦେଇଦେଇଛି? ଏରିଆ ମାନେ କ'ଣ ଫର୍ମୁଲା? ଏ ସ୍କୋୟାର। ତ ପ୍ରତ୍ୟେକ ତାର ତା ମାନେ କ'ଣ? ତା ପ୍ରତ୍ୟେକ ବାହୁ କେତେ? ଏ। ତ ଏ ସ୍କୋୟାର ଦେଇଦେଇଛି କେତେ? 24200। ଠିକ୍ ଅଛି। ପଚାରିছে, how long will a lady take to cross the field diagonally at the rate of 6.6 kilometer per hour? ସେ କହୁଛି ଗୋଟେ ଲେଡି ଡାଇଗୋନାଲି ସେ ଫିଲ୍ଡଟାକୁ କ୍ରସ୍ କରିବ। ଡାଇଗୋନାଲି କ୍ରସ୍ କରିବ ମାନେ କ'ଣ? ଏଠୁ ବାହାରିଲା, ଏପର୍ଯ୍ୟନ୍ତ ଗଲା, ଏଇଠି ପହଞ୍ଚିଗଲା। ଡାଇଗୋନାଲି ସେ ଫିଲ୍ଡଟାକୁ କ୍ରସ୍ କରିବ, କେତେ ସମୟ ନେବ ଏଇଠୁ? ତାମାନେ ଏଇଠୁ ଏଠିକି ଯିବା ପାଇଁ ସେ କେତେ ସମୟ ନେବ? ଆପଣଙ୍କର ଏଇଟା ପରିମିତିରେ କ'ଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପୁରେଇ ଦେଲା। ତ ଦେଖନ୍ତୁ ଆମେ କେମିତି ବାହାର କରିବା। ତା ମାନେ କ'ଣ? ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡ଼ିବ। କାହିଁକି? ଦୈର୍ଘ୍ୟ ବାହାର କରିଲା ପରେ ସିନା ଆମେ ଟାଇମ୍ ବାହାର କରିବା। କାରଣ କ'ଣ? ଭେଲୋସିଟିର ଫର୍ମୁଲା କ'ଣ? Distance by time. ତାହେଲେ ଟାଇମ୍ କେତେ ହେଇଗଲା? Distance by velocity. Velocity ତ ଆମକୁ ଅଲରେଡ଼ି ଦେଇଛି, ଆମେ କ'ଣ ଖାଲି କ'ଣ ଡିଷ୍ଟାନ୍ସ ବାହାର କରିବା। ଡିଷ୍ଟାନ୍ସ ମାନେ କେଉଁଟା? କର୍ଣ୍ଣର ମାନେ ଡିଷ୍ଟାନ୍ସ। କର୍ଣ୍ଣ କେମିତି ପାଇବା? ବାହୁ ପାଇଲେ। ବାହୁ କେତେ ହେଇଯିବ? ମାନେ କର୍ଣ୍ଣର ଫର୍ମୁଲା କ'ଣ? ଏଇଟା କର୍ଣ୍ଣକୁ ଯଦି ଥରେ ମୁଁ ଡି ଧରେ, ତାହେଲେ ଡି ହେଇଯିବ କ'ଣ? √2 ଏ। ଏଇଟା ବର୍ଗଚିତ୍ର ବାହୁର ଫର୍ମୁଲା ଆପଣ ଜାଣିଥିବେ। ତାହେଲେ √2 ଏ। ଦେଖନ୍ତୁ, ଏଠି ଗୋଟେ √2 ଆସିଲାଣି, ମାନେ ଆପଣ ବାହୁ ବି ଯେତେ ବାହାରୁ, ଯଦି ଆପଣ √2ରେ ଗୁଣିବେ, ତାହେଲେ ଗୋଟେ √2 ଅପରିମେୟ ସଂଖ୍ୟା ଆସୁଛି। କିନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍କୁ ଦେଖିଲା ବେଳକୁ ସବୁ ମାନେ ଠିକ୍ଠାକ୍ ସଂଖ୍ୟା ଅଛି, କିଛି √2 ଫୁଟର ନାହିଁ। ତେଣୁ ଆମେ କ'ଣ ଜାଣିଲେ? ଯେତେବେଳେ ମୁଁ ପୁଣି ଏ ସ୍କୋୟାରକୁ ଦେଖିଲି, ମୁଁ ଦେଖିଲି ଏଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ଏଟା ମାନେ ପରଫେକ୍ଟ ସ୍କୋୟାର କି ଥର ଦୁଇଟା ଶୂନ କାଢ଼ିଦେଲେ ରହିଲା 242। 242 ତ ପରଫେକ୍ଟ ସ୍କୋୟାର ନୁହଁ ନା। 15 ସ୍କୋୟାର ହେଲା 225, 16 ହେଲା 256। ଇଏ ପରଫେକ୍ଟ ସ୍କୋୟାର ହେଉନି। ତା ମାନେ ଆମେ ଏମିତି ଗୋଟେ ଟର୍ମ ଆକୁ ଭାଙ୍ଗିକିରି ବାହାର କରିବା ଯାହାକି ସମଥିଙ୍ଗ √2 ହେଉଥିବ। ତାହେଲେ √2 √2 ଗୁଣିଲେ ଗୋଟେ ମାନେ ନ୍ୟାଚୁରାଲ ନମ୍ବର ଆମର ଆସିଯିବ। ତାହେଲେ ଦେଖନ୍ତୁ, ମୁଁ ଆକୁ ଗୋଟେ ଭାଙ୍ଗୁଛି ଏଠି କେମିତି। 24200, 24200। ତ କେଉଁଥିରେ କଟୁଛି? ଚାରି, ହଁ, ଚାରି କଟିଯିବ, 424, 0, ଚାରି ପଞ୍ଚା 20, 0। ଠିକ୍ ଅଛି। ତାପରେ ଏଇଟା କେଉଁଥିରେ କଟିଯିବ? ଏଇଟା ଆମର ଏଠି ପାଞ୍ଚରେ ଏବେ କଟିଯିବ। ତ ଇଏ କେତେ ହେଇଗଲା? ପାଞ୍ଚ କେ ପାଞ୍ଚ। ଏଠି କେତେ ହେଇଗଲା? ପାଞ୍ଚ ଦୁନେ 10, ପାଞ୍ଚ କେ ପାଞ୍ଚ, ଶୂନ। ଠିକ୍ ଅଛି। ଇଏ ପୁଣି କେଉଁଥିରେ ମୁଁ ଆକୁ କଟିବ? ଇଏ 11ରେ କଟିବ। 11 କାଟିଲେ କେତେ ହେବ? 121 ହେଲେ 11 10। ପୁଣି ଇଏ କେଉଁଥିରେ କଟିବ? ଇଏ ମୋର ବି 11ରେ କଟିବ। 11 କାଟିଲେ କେତେ ହେବ? 10। ପୁଣି ଇଏ କେଉଁଥିରେ କଟିବ? 2 ପଞ୍ଚା 10। ତାହେଲେ ମୋର କ'ଣ ବାହାରିଲା? ଚାରି ଗୋଟେ ବାହାରିଲା। ମୁଁ ଯଦି ରୁଟ୍ ଓଭର ନେବି, କ'ଣ ଲେଖିବି? ଚାରି ଲେଖିଲି, ଚାରି। ତାପରେ ଦୁଇଟା ପାଞ୍ଚ ଅଛି, ଗୋଟେ ପାଞ୍ଚ ନେଲି, ଇଣ୍ଟୁ 5। ଦୁଇଟା 11 ଅଛି, ଗୋଟେ 11 ନେଲି, ଇଣ୍ଟୁ 11। ଗୋଟିଏ ଟୁ ଅଛି, ତ ଟୁ। ତାହେଲେ ଏଇଟା କ'ଣ? ଏଇଟା √2 ହେଇଗଲା। ଠିକ୍ ଅଛି। ଇଏ ସବୁଠୁ ଇଏ ଦୁଇଟା ଥିଲା, ଇଏ ତ ଚାରି ଥିଲା। ଚାରି ଥିଲା ମାନେ ମୁଁ ଏଠି କେତେ ନେବି? ଏଠି ନେବି ଦୁଇ। ଠିକ୍ ଅଛି। ତ ଏଠି ଦେଖନ୍ତୁ କେତେ ହେଇଗଲା? ଦୁନେ 10, ଇଏ ହେଇଗଲା 110, 110 କ'ଣ? √2। ଠିକ୍ ଅଛି। 110 √2 ହେଇଗଲା। ଏଟା ଏର ଭ୍ୟାଲୁ କେତେ ହେଇଗଲା? 110 √2 ହେଇଗଲା ଏର ଭ୍ୟାଲୁ। ତାହେଲେ ମୋର ଏଠି ଡି କେତେ ହେଇଯିବ? ଡି √2 ଏ ମାନେ କ'ଣ? 110 ଇଣ୍ଟୁ, ତା ମାନେ କ'ଣ? 110 √2 ଇଣ୍ଟୁ √2, ହଁ ନା ନାହିଁ? ତାପରେ କେତେ ହେଇଗଲା? 110 ଇଣ୍ଟୁ 2, ତ କେତେ ହେଇଗଲା? 220। ଡିର ଭ୍ୟାଲୁ କେତେ ହେଇଗଲା? 220। ତାହେଲେ ମୁଁ ଏ ଫର୍ମୁଲା ବି ୟୁଜ୍ କରିପାରିବି। ତ ଡି ଲେଖିଦେଲି କେତେ? 220। ଡି ଦେଖନ୍ତୁ, 220 ଆମର କ'ଣ ଅଛି? ଏଟା 220 ଆମର ମିଟରରେ ରହିଲା, ଏଟା ମିଟରରେ ରହିଲା ଟୁ ଟୁ। ଏଠି କ'ଣ? ଏଠି କିନ୍ତୁ କ'ଣ ଭେଲୋସିଟି କିଲୋମିଟର ପାର ଆୱାର ଅଛି। ତ ଆମେ ଫାଷ୍ଟ କ'ଣ କିଲୋମିଟର ପର ଆୱାରକୁ ମିଟରରେ କନଭର୍ଟ କରିଦେବା। ତ କେତେ ହେଇଯିବ? ତ 6.6 ଅଛି ମାନେ ଧର ମୁଁ ଏଇଠି ଯଦି କରୁଛି 60/10 ଲେଖିଦେଲି, ଇଣ୍ଟୁ ଗୁଣିବି କେତେ? କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ 5/18 ମୁଁ ଗୁଣିଦେଲି। ତ କେତେ ହେଇଗଲା ଏଠି ମୋର? ଦେଖନ୍ତୁ, ମୋର ହେଇଗଲା ଏଠି ପାଞ୍ଚ ଦୁନେ ହେଇଗଲା 10। ମୁଁ ଏଇଠି ମାନେ କାଲକୁଲେସନ୍ କରିଦେଉଛି। ଦୁଇରେ କାଟିଲେ ହେଲା 33, ତିନି କାଟିଲେ 11, ତିନି କାଟିଲେ ଛଅ, ହେଇଗଲା ମୋର 11/6 ହେଲା। ତ ଏଠି କ'ଣ 11/6 ମୁଁ ଗୁଣିବି, ସରି ହରିବି, ବା 6/11 ମୁଁ ଗୁଣିଦେଲି। ତ ଏଠି କେତେ କେତେ? 11 ଦୁନେ 22, ଶୂନ, ତ ହେଲା କେତେ? ଛଅ ଦୁନେ 12, 120। କ'ଣ ହେଲା? 120 ସେକେଣ୍ଡ। ତ ଆମର ମାନେ ଟାଇମ୍ କେତେ ବାହାରିଲା? 120 ସେକେଣ୍ଡ। 120 ସେକେଣ୍ଡ ମାନେ କେତେ ମିନିଟ୍? ଏଠି 120 ସେକେଣ୍ଡ ମଧ୍ୟ ନାହିଁ। ତ 120 ସେକେଣ୍ଡ ମାନେ ହଁ 2 ମିନିଟ୍। ତ 2 ମିନିଟ୍ ଅପସନ୍ ଅଛି। ଲାଷ୍ଟ ଅପସନ୍ ଦେଖନ୍ତୁ, 2 ମିନିଟ୍ ଅଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗୋଟେ ଫିଗର ଦେଇଛି, ଆପଣ ଦେଖିପାରୁଥିବେ। ସେ କ'ଣ ଦେଇଛି? In the figure AOB is a straight line. ସେ ଯାହା ଦେଇଛି ଏଠି ସେ ଲେଖିଛି ବୋଧେ ଖାଲି AOB is a straight line. AOC ର ଭ୍ୟାଲୁ କେତେ ଦେଇଦେଇଛି? AOC 3x plus 20 degree.
ତାପରେ BOC 4x minus 36 degree ଦେଇଦେଇଛି। Then the value of x ପଚାରିଛି, ଏକ୍ସର ଭ୍ୟାଲୁ କେତେ? ତ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହେବ, ମାନେ ମୁଁ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଆମର ଏକ କୋଣ ଆଉ ଏକ କୋଣ ମିଶିକିରି କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? କାହିଁକି ହେବ? ଆପଣ ଏଇଟା କ'ଣ, ଏଇଟା ବୋଧେ ଯେଉଁ ସନ୍ନିହିତ ପରିପୂରକ କୋଣ କୁହାଯାଏ ବୋଧେ ଓଡ଼ିଆରେ। ତ ଧର ଗୋଟେ ଲାଇନ୍ ଅଛି, ଏଇ ଲାଇନ୍ରେ ଆପଣଙ୍କର ଗୋଟେ ଲାଇନ୍ ହେଲା, ତ ଏ ଲାଇନ୍ ଏ ଲାଇନ୍ ମିଶି କାହିଁ 180 ଡିଗ୍ରୀ ହୁଏ? କାହିଁକି? ଟୋଟାଲଟା ମିଶି ଆପଣଙ୍କର କେତେ 180 ଡିଗ୍ରୀ ନା ନାହିଁ? ଟୋଟାଲଟା ମିଶିକିରି ଏଇଠୁ ଏତିକି। ତ ଧର ଆପଣ ଗୋଟେ ସାର୍କଲ୍ ବୁଲେଇ ଦେଲେ, ଏଠି ଟୋଟାଲଟା 360 ହୁଏ, ତ ତଳଟା 180, ଉପରଟା 180, ତ ସେଇ କନସେପ୍ଟ ପଡ଼ିବ। ତ ଏ ଦୁଇଟା ମିଶିକିରି କ'ଣ ହେଇଯିବ ଆମର 180। ତ ମୁଁ ଏଠି କ'ଣ ଲେଖିପାରିବି? 3x plus 20 plus 4x minus 36 is equal to କେତେ ହେଇଯିଲା? 180 ଆମର ହେଇଗଲା। ତ 3x 4x ତ କେତେ ହେଇଗଲା? 7x is equal to 7x minus ଏଠି ଲେଖି ଦିଅନ୍ତୁ, ଏଠି ରହିଲା କେତେ? 16 ରହିଗଲା, is equal to 180। ତ 7x କେତେ ହେଇଗଲା? 180 ପ୍ଲସ୍ 16 ହେଇଯିବ ନା, ମାଇନସ୍ ଅଛି ସେପଟକୁ ଗଲା ପ୍ଲସ୍ ହେଇଗଲା, ତ କେତେ ହେଇଗଲା? 196। ତାହେଲେ ଏକ୍ସ କେତେ ହେଇଗଲା? 196 ଡିଭାଇଡ଼ ବାଇ 7, ତ କେତେ ହେଇଗଲା? 7 ଦୁନେ 14, 7 ଅଷ୍ଟା 56। ଏକ୍ସ ଭ୍ୟାଲୁ ଆପଣଙ୍କ କେତେ ହେଇଗଲା? 28। ତ ଅପସନ୍ ବି ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସେ କହୁଛି a square and an equilateral triangle have the equal perimeter. ସେ କହୁଛି ଗୋଟେ ସ୍କୋୟାର ଅଛି, ସେ କହୁଛି ଗୋଟେ ସ୍କୋୟାର ଅଛି, ବର୍ଗଚିତ୍ର ଅଛି, ଆଉ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ। ଇକ୍ୱିଲେଟରାଲ ଟ୍ରାଙ୍ଗଲ ମାନେ କ'ଣ? ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ତ୍ରିଭୁଜ, ଏଇଟା ଛାଡ଼ ଏତିକି ଯାଏଁ, ସମବାହୁ ତ୍ରିଭୁଜ ଅଛି, have the equal perimeter, ତାଙ୍କର ପେରିମିଟର ସମାନ। ପେରିମିଟର ମାନେ କ'ଣ? ଯେଉଁ ଚାରି ବାହୁର ବର୍ଗକ୍ଷେତ୍ରରେ ହେଲା ଚାରି ବାହୁର ଦୈର୍ଘ୍ୟର ସମଷ୍ଟି, ତ୍ରିଭୁଜର ହେଲା ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ପେରିମିଟର ହେଲା। କେତେ ଦେଇଦେଇଛି? ଦୁଇ ଜଣ ସମାନ ପେରିମିଟର ଦେଇଦେଇଛି, ଠିକ୍ ଅଛି। If the height of the equilateral triangle is 8 root 3, height ଦେଇଦେଲା, ଇକ୍ୱିଲେଟରାଲ ଟ୍ରାଙ୍ଗଲ ହାଇଟ୍ ଆରି କେତେ ଭ୍ୟାଲୁ କେତେ ଦେଇଦେଇଛି? 8 √3 ଦେଇଦେଇଛି। Then diagonal of the square will be କେତେ? ଦେନ୍ ସ୍କୋୟାରର ଡାଇଗୋନାଲ କେତେ, ବର୍ଗଚିତ୍ରର ଡାଇଗୋନାଲ କେତେ ଆମକୁ ପଚାରିଛି। ତ ଦେଖନ୍ତୁ, ଏବେ ଥର ମୁଁ ଏଠି ଆପଣଙ୍କ ପାଇଁ ବଡ଼ଟେ କରିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଏଟା ଗୋଟେ ହେଲା ଆପଣ କ'ଣ ଇକ୍ୱିଲେଟରାଲ ଟ୍ରାଙ୍ଗଲ ବା ସମବାହୁ ତ୍ରିଭୁଜ। ଏଟା ହେଲା ତାର ହାଇଟ୍। ହାଇଟ୍ ଆମକୁ କେତେ ଦେଇଦେଇଛି? 8 √3 ଦେଇଦେଇଛି। ତ ଦେଖନ୍ତୁ, ଆମେ ହାଇଟ୍ ଦେଇଦେଇଛି, ଆମେ ବାହୁ ଏବେ କେମିତି ବାହାର କରିବା? ମୁଁ ମନେକର କହିଲି ସବୁ ପ୍ରତ୍ୟେକ ବାହୁ ହେଲା ଏକ୍ସ, ପ୍ରତ୍ୟେକ ବାହୁ ହେଇଗଲା ଏକ୍ସ ହେଲା। ତ ଏଇଟା ହେଇଗଲା ଏକ୍ସ। ମୁଁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଥର ମୁଁ ନାଁ ଦେଉଛି A B C. A B C ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଏଟା ତ ଲମ୍ବ ହେଇଯାଇଛି, ମାନେ ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀ। ତାହେଲେ ଏକ୍ସ ହେଇଗଲା କ'ଣ? ତାର କର୍ଣ୍ଣ ହେଇଗଲା ଏକ୍ସ, ତାର ଭୂମି ହେଇଗଲା କେଉଁଟା? ଏଇଟା ବି ସି ହେଇଗଲା ତାର ଭୂମି, ଏବଂ ତା ଉଚ୍ଚତା କେଉଁଟା ହେଇଗଲା? ଏ ସି ହେଇଗଲା ତା ଉଚ୍ଚତା। ତାହେଲେ ଆମର ଫର୍ମୁଲା କ'ଣ? ଯେଉଁ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାମାନେ କ'ଣ? ଏକ୍ସ ସ୍କୋୟାର, ଏଠି କର୍ଣ୍ଣ କେତେ ହେଇଗଲା? ଏକ୍ସ ସ୍କୋୟାର। ତ ମୁଁ ଏଠି କେତେ ଲେଖିଦେଲି? X square is equal to ଭୂମି। ଭୂମି କେତେ ହେବ? ଦେଖନ୍ତୁ, ସମବାହୁ ତ୍ରିଭୁଜର ଉଚ୍ଚତା ତା କ'ଣ ଭୂମିକି କ'ଣ ସମଦ୍ୱିଖଣ୍ଡ କରେ। ତ ଏଟା କେତେ ହେଇଯିବ? ଏକ୍ସ ବାଇ ଟୁ, ଏଟା ହେଇଯିବ x by two is equal to କେତେ ହେଲା? ଏକ୍ସ ବାଇ ଟୁର ହୋଲ୍ ସ୍କୋୟାର, ତାମାନେ କ'ଣ? X square by four plus R square, 8 root ଥ୍ରୀର whole square, ଆର କ'ଣ ହୋଲ୍ ସ୍କୋୟାର ହେଇଯିବ। ତ ଆଠ ଅଷ୍ଟା ଆକୁ ହୋଲ୍ ସ୍କୋୟାର ହେଇଗଲେ କେତେ ହେଇଯିବ? ଆଠ ଅଷ୍ଟା 64 ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ। ତ କେତେ ହେଇଯିବ? ହେଇଗଲା 3 ଚଉ 12, 2 ଖଣ୍ଡ 1, 3 18 1 19, 192। ତାପରେ ଆକୁ ଯଦି ମୁଁ ଏକ୍ସ ସ୍କୋୟାର ଭାଲୁ ବାହାର କରିବି, ଏଟାକୁ ମୁଁ ଆଡ଼କୁ ନେଇ ଆସିଲି, ତ କେତେ ହେଇଗଲା? ଏଠି ଲସାଗୁ 4 ନେଇଗଲେ 4 x square minus x square ହେଇଗଲା କେତେ? 3 x square is equal to 192। ତ ଏକ୍ସ ସ୍କୋୟାର କେତେ ହେଇଗଲା? 192 ଇଣ୍ଟୁ 4 ବାଇ 3 ହେଇଗଲା କେତେ? 318, 3 ଚଉ 12। ତ ଏଇଟା କେତେ ହେଇଗଲା? 416ରୁ 6 ରଖିଲା 1, 424 1 25, 256। ଏକ୍ସ ସ୍କୋୟାର ହେଇଗଲା 256। ତାହେଲେ ଏକ୍ସ ଭାଲୁ କେତେ ହେଇଗଲା? 16। ଆର ରୁଟ୍ ଓଭର ବାହାରି ପଡ଼ିଲା ଆମର 16। ଏକ୍ସ ଭାଲୁ ବାହାରି ପଡ଼ିଲା 16, ମାନେ କ'ଣ? ଯେଉଁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଇଗଲା 16, ତାହେଲେ ତା ପରିସୀମା କେତେ ହେଇଯିବ? ସମବାହୁ ତ୍ରିଭୁଜର ପରିସୀମା 16 ତିରି ହେଇଯିବ, 16 ଇଣ୍ଟୁ 3 ହେଇଯିବ କେତେ? ପରିସୀମା କେତେ ହେଇଗଲା ତାର? 16 ଇଣ୍ଟୁ 3 ହେଇଯିବ, 16 ତିରି କେତେ ହେଇଗଲା? 48। ପ୍ରଶ୍ନ ଅନୁସାରେ କ'ଣ? ସମବାହୁ ତ୍ରିଭୁଜର ପରିସୀମା ଯେତିକି, ବର୍ଗଚିତ୍ରର ପରିସୀମା ସେତିକି। ତାହେଲେ ଅଲ୍ଟରନେଟିଭଲି ସ୍କୋୟାରର ପରିସୀମା ବି କେତେ ହେଇଗଲା? 48। ତାହେଲେ ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ କେତେ ହେଇଯିବ? ବର୍ଗଚିତ୍ରର ପରିସୀମାର ଫର୍ମୁଲା କ'ଣ? 4a। 4a ହେଇଗଲା 48, ଏ ହେଇଗଲା କେତେ?
12, 12 ଚଉ 48 ଆମର ହେଇଗଲା 12। ତାହେଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଯଦି 12 ହେଇଗଲା, ତାହେଲେ କର୍ଣ୍ଣ କେତେ ହେଇଯିବ? କର୍ଣ୍ଣର ଫର୍ମୁଲା କ'ଣ? ମୁଁ ଟିକେ ଆଗରୁ ଆପଣଙ୍କୁ କହିଛି, √2 ଏ। ତ କେତେ ହେଇଗଲା? 12 √2। ତ 12 √2 କେଉଁ ଅପସନ୍ ଅଛି କି ନାହିଁ ଦେଖନ୍ତୁ। ହଁ, ଅପସନ୍ ସି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ସେ କହୁଛି ଇନ୍ ଏ ଥ୍ରୀ ନମ୍ବର, ତିନିଟା ନମ୍ବର ଭିତରେ the first number is double of second, first number second number ଦୁଇ ଗୁଣା। ଯଦି ମୁଁ ତିନିଟା ନମ୍ବରକୁ କ'ଣ ଧରେ, ଧର ଫାର୍ଷ୍ଟ ନମ୍ବର ହେଇଗଲା ଏ, ସେକେଣ୍ଡ ନମ୍ବର ହେଇଗଲା ବି, ଥାର୍ଡ଼ ନମ୍ବର ହେଇଗଲା ସି। ସେ କହୁଛି first number is double of second number, ତାହେଲେ ଏ is equal to କ'ଣ? Double of second number 2b। ଆଉ କ'ଣ ଦେଇଛି? Double of second number and half of the third. ସେ ଫାର୍ଷ୍ଟ ନମ୍ବରଟା ହାଫ୍ ଅଫ୍ the third, ମାନେ ଏ is equal to କ'ଣ? ହାଫ୍ ଅଫ୍ the third ମାନେ କ'ଣ? ସି ବାଇ ଟୁ। ତାହେଲେ କ'ଣ ହେଲା? ଏର ଭ୍ୟାଲୁ କେତେ ହେଇଗଲା? ସି ଏ ବାଇ ଟୁ। ଠିକ୍ ଅଛି। ତାପରେ ଆପଣ କ'ଣ କହୁଛି? The average of three number is 56। The average of three number ମାନେ କ'ଣ? ଏ ବି ସି ନମ୍ବର ମାନେ 56, ମାନେ ଏଠି ମୁଁ କ'ଣ ଲେଖିପାରିବି? A plus B plus C କେତେ ହେଇଯିବ? 3 ଇଣ୍ଟୁ 56 କେତେ ହେଇଯିବ? 318ରୁ 8 ରଖିନେଲା 1, 3 ପଞ୍ଚା 15, 1 16, 168 ହେଇଗଲା। ତାହେଲେ କ'ଣ ପଚାରୁଛି? ଦେନ୍ ଦି ଲାର୍ଜେଷ୍ଟ ନମ୍ବର କେତେ? ଆଙ୍କ ଭିତରୁ ଲାର୍ଜେଷ୍ଟ ନମ୍ବରଟି ଆମେ ଏବେ ବାହାର କରିବା। ତ ଏଇ ତିନିଟାକୁ ଆମେ ଗୋଟେ ଇଏରେ ପ୍ରକାଶ କରିଦେବା, ଆଇଦର ଏରେ କରିବା, ନହେଲେ ବିରେ କରିବା, ନହେଲେ ସିରେ କରିବା, ତାହେଲେ ଆମକୁ ବାହାର କରିହେବ। ଥର ମୁଁ ସବୁକୁ କେଉଁଥିରେ କରିଦେଉଛି? ଥର ମୁଁ ସବୁକୁ ଏରେ କରିଦେଉଛି, ହେଲା। ତ ଏ ଜାଗାରେ ମୁଁ ଏ ରଖିଲି, ବି ଜାଗାରେ ମୁଁ କେତେ ରଖିଲି? B, A is equal to 2b ହେଲା, ମାନେ ବି କେତେ ହେଇଗଲା? ଏ ବାଇ ଟୁ। ତ ବି ଜାଗାରେ ମୁଁ କେତେ ରଖିଲି? Plus A by two plus C ଜାଗାରେ କେତେ ରଖିଲି? ସି ଏଠୁ କେତେ ହେଇଗଲା? ସି is equal to ହେଇଗଲା ଟୁ ଏ। ତ ଏଠି ରଖିଲି ଟୁ ଏ, ହେଲା କେତେ? 168। ତ ଯଦି ଲସାଗୁ ମୁଁ ଟୁ ନେଲି, ଏଠି କେତେ ହେଲା ମୋର? 2a plus a plus 4a is equal to, ଦୁଇଟାକୁ ନେଇ ଆଡ଼େ ଗୁଣିଦେବି, ଲସାଗୁ ନେଇଥିଲି, କେତେ ହେଇଗଲା? 2 ଇଣ୍ଟୁ 168। ତାହେଲେ ଏ କେତେ ହେଲା? 2 ଇଣ୍ଟୁ 168 ବାଇ 4 2 6 1 7 7। ଠିକ୍ ଅଛି। ତ ଆକୁ କାଟିଦେଲେ 7 ଦୁନେ 14, 7 ଚଉ 28, 2 ଇଣ୍ଟୁ 24। ତ ଏ ମୋର କେତେ ବାହାରି ଆସିଲା? ଏ is equal to ହେଲା 48 ହେଇଗଲା। ମୋର ଏର ଭ୍ୟାଲୁ ହେଲା 48। ଯଦି ଏର ଭ୍ୟାଲୁ 48 ହେଇଗଲା, ତାହେଲେ ଏ is equal to ତାର ବିର ଭ୍ୟାଲୁ କେତେ ହେଇଯିବ? ବିର ଭ୍ୟାଲୁ କେତେ ହେଇଯିବ? ଏ ବାଇ ଟୁ ମାନେ କେତେ ହେଇଗଲା? 48 ବାଇ ଟୁ, 24। ସିର ଭ୍ୟାଲୁ କେତେ ହେଇଯିବ? C is equal to 2a, ତାହେଲେ 48 ଦୁନେ କେତେ ହେଇଯିବ? ଦୁଇ ଅଷ୍ଟା 16, 96 ହେଇଯିବ। ତାହେଲେ ସିଏ କ'ଣ ପଚାରିଥିଲା? ସବୁଠୁ ବଡ଼ ନମ୍ବର ଆଙ୍କ ଭିତରେ କିଏ? କିଏ ହେଇଗଲା? ସି। ସିର ଭ୍ୟାଲୁ କେତେ? 96।